ଖଟା ମିଠା ଆମ୍ବ ପାମ୍ପଡ଼ ଖାଇବାକୁ ତ ବହୁତ ଟେଷ୍ଟି ଲାଗେ ଆଉ ବନେଇବା ବି ବହୁତ ଇଜି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କଞ୍ଚା ଆମ୍ବରେ ଆମ୍ବ ପାମ୍ପଡ଼। ଆପଣ ତ ପିଲାଦିନେ ବହୁତ ଖାଇଥିବେ ଆଉ ପିଲାମାନଙ୍କର ତ ଇଏ ଫେଭରେଟ୍ ଆଇଟମ୍। ଚାଲନ୍ତୁ ଆମେ ଆଜି ବନାଇବା କଞ୍ଚା ଆମ୍ବରେ ଆମ୍ବ ପାମ୍ପଡ଼। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ବି ବହୁତ tasty. Hi friends, welcome to my channel. ଆମ୍ବ ପାମ୍ପଡ଼ ବନେଇବା ପାଇଁକି ଏଠି ଦେଖନ୍ତୁ ମୁଁ 2ଟା ଆମ୍ବ ନେଇଛି। ଆମ୍ବକୁ ଆପଣ କ'ଣ କରିବେ ନା 2ରୁ 3 ଥର ଭଲ ଭାବରେ ଧୋଇଦେବେ। ତା ଦେହରେ ଯାହା ବି ବାଲି ଧୂଳି ଥିବ ସବୁ ଛାଡ଼ିଯିବ। ଏଇଠି ଦେଖନ୍ତୁ ଗୋଟେ ମୁଁ ପ୍ରେସର୍ ନେଇଛି। ପ୍ରେସରରେ ଏଇଠି 2ଟା ଆମ୍ବ ଦେଇଛି। ଆମ୍ବ ଦେଇକି ଆପଣ କ'ଣ କରିବେ ନା ତାକୁ ଟିକେ ପାଣି ଦେଇଦେବେ। ପାଣି ଦେଇକି ଆପଣ ଲୋ ଫ୍ଲେମ୍ 10 ମିନିଟ୍ ପାଇଁକି ଲୋ ଫ୍ଲେମ୍ରେ ଛାଡ଼ିଦେବେ। ଦେଖନ୍ତୁ ଏଇଠି 10 ମିନିଟ୍ ହେଇଗଲାଣି। 4ଟାରୁ 5ଟା ହୁଇସିଲ୍ ଯେମିତି ହେବ ଆପଣ କ'ଣ କରିବେ ନା ଗ୍ୟାସ୍କୁ ବନ୍ଦ କରିଦେବେ, କିଛି ସମୟ ଛାଡ଼ିଦେବେ। ଦେଖନ୍ତୁ ଏମିତି ଏକ୍ଜାକ୍ଟ ପୁରା ସିଝିଯିବ। ସିଝିଗଲେ ଏଇଠି ମୁଁ ଗୋଟେ ବାଉଲ୍ ନେଇଛି। ବାଉଲ୍ରେ ଗୋଟେ ମୁଁ ଛଣା ରଖିଛି। ଛଣାରେ ଏଇଠି ସବୁଯାକ ଆମ୍ବକୁ ମୁଁ କାଢ଼ି ଦେଇଛି। କାଢ଼ିକି ଆପଣ କ'ଣ କରିବେ ନା ତାକୁ ଟିକେ ଟାଇମ୍ ଦେବେ, କାହିଁକିନା ଆମ୍ବ ବହୁତ ଜୋରେ ଗରମ ହେଇଥିବ। ଏଇଠି ଦେଖନ୍ତୁ ତାର ମୁଁ ଏଇଠି ଚୋପା ଗୁଡ଼ାକରୁ ଯାହା ବି ଆମ୍ବ ଥିଲା ତାକୁ ସବୁ ବାହାର କରିଦେଇଛି। ଆପଣ କ'ଣ କରିବେ ନା ଏମିତି ଚିପିକି ସବୁ ବାହାର କରିଦେବେ। ଏଇଠି ଆମ୍ବର ଯେଉଁ ଟାକୁଆ ଥିଲା ଦେଖନ୍ତୁ ତା ଦେହରେ ବି କିଛି ଆମ୍ବ ଲାଗିଥିଲା। ମୁଁ ତାକୁ ଭଲ ଭାବରେ ଏମିତି ଚିପୁଡ଼ି ଦେଇଛି। ଚିପୁଡ଼ିକି ଆପଣ କ'ଣ କରିବେ ନା ସବୁ ବାହାର କରିଦେବେ। ଏଇଠି ଆମ୍ବର ଯାହା ବି ଚୋପା ଦେଖନ୍ତୁ ଛୋଟ ମୋଟ ଚୋପା ଥିବ ସବୁ ବାହାରିଯିବ। ଏମିତି କ'ଣ କରିବେ ନା ଛଣାକୁ ଓଲଟେଇ ଦେବେ। ଦେଖନ୍ତୁ ତା ପଛରେ ଯାହା ବି ଆମ୍ବ ଲାଗିଥିବ ତାକୁ କ'ଣ କରିବେ ନା ଏମିତି ବାହାର କରିଦେବେ। ଏଇଠି ଦେଖନ୍ତୁ ଆମର ପୁରା ସ୍ମୁଥ୍ ପେଷ୍ଟ ଗୋଟେ ଆମ୍ବର ବନିଯାଇଛି। ଏବେ କ'ଣ କରିବା ନା ଗୋଟେ କଡ଼େଇ ବସେଇବା। କଡ଼େଇରେ ଆମେ ଯେଉଁ ଆମ୍ବକୁ ସିଝେଇକି ରଖିଥିଲେ ତାକୁ କ'ଣ କରିବା ନା ତା ଦେହରେ ଦେଇଦେବା। ଦେଇକି ଆପଣ କ'ଣ କରିବେ ନା ଟିକେ ଗୋଳେଇ ଦେବେ ଆଉ ତାକୁ କ'ଣ କରିବେ ନା 5 ମିନିଟ୍ ଛାଡ଼ିଦେବେ ସେ ଫୁଟିବା ପାଇଁ। ଏଇଠି ଦେଖନ୍ତୁ 5 ମିନିଟ୍ ହେଇଗଲାଣି। ଏଇଠି ମୁଁ ଚିନି ଗୋଟେ କପ୍ ନେଇଛି। ଚିନିକି କ'ଣ କରିବେ ନା ଆପଣ ପକାଇଦେବେ। ପକାଇକି ତାକୁ ଭଲ ଭାବରେ କ'ଣ କରିବେ ନା ଏମିତି ଗୋଳେଇବେ। ହାଫ୍ ଚାମଚ କଳା ଲୁଣ ଦେଇଛି। ଏଇଠି ଦେଖନ୍ତୁ ମୁଁ ଗୋଟେ ଚାମଚ ଲଙ୍କାର ମଞ୍ଜି ଦେଇଛି ଆଉ ଏଇଠି ମୁଁ ଜିରା ଭଜା ଗୁଣ୍ଡ ଗୋଟେ ଚାମଚ ଦେଇଛି। ଆପଣଙ୍କୁ ଯଦି ରାଗ ଅଧିକ ପସନ୍ଦ ଆପଣ ଅଧିକ ଲଙ୍କା ବି ଦେଇପାରିବେ। ଦେଇକି ଏଠି କ'ଣ କରିବେ ନା ଭଲ ଭାବରେ ତାକୁ ଗୋଳେଇ ଦେବେ। ଦେଖନ୍ତୁ ଏମିତି ତାକୁ 5 ମିନିଟ୍ ପାଇଁକି ଭଲ ଭାବରେ ଗୋଳେଇ ଦେବେ। ଏଇଠି ମୁଁ ନର୍ମାଲ ଲୁଣ ଦେଇଛି ହାଫ୍ ଚାମଚ ଆଉ ଜଲଜିରା ଦେଇଛି ମୁଁ ହାଫ୍ ଚାମଚ। ଏଇଠି ଫୁଡ଼୍ କଲର୍ ମୁଁ ଦେଇଛି ହାଫ୍ ଚାମଚ। ଫୁଡ଼୍ କଲର୍ ଅପସନାଲ୍ ଅଛି, ଆପଣଙ୍କୁ ଯଦି ପସନ୍ଦ ଆପଣ ଦେଇପାରିବେ, ନହେଲେ ୟାକୁ ସ୍କିପ୍ କରିପାରିବେ। କଲର୍ ଦେଲେ ଟିକେ ଭଲ ଲାଗେ ଦେଖିବା ପାଇଁକି ଆଉ ପିଲାମାନଙ୍କୁ ଟିକେ କଲରଫୁଲ୍ ଭଲ ଲାଗେ, ସେଥିପାଇଁକି ମୁଁ ଏଇଠି କଲର୍ ଦେଇଦେଇଛି। ଦେଇକି ଆପଣ କ'ଣ କରିବେ ନା ତାକୁ ଭଲ ଭାବରେ ଏମିତି ଗୋଳେଇବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଦେଖନ୍ତୁ ଆମର ପୁରା ଆମ୍ବ ପାମ୍ପଡ଼ ପାଇଁକି ପୁରା ରେଡ଼ି ହେଇଗଲାଣି ଆମ୍ବର ପ୍ୟୁରି। ଆପଣ କ'ଣ କରିବେ ନା ଏମିତି ଚାମଚରେ ପକାଇବେ, ଦେଖିବେ ଧୀରେ ଧୀରେ ଯଦି ପଡ଼ୁଥିବ ଆପଣ ଜାଣିବେ ଯେ ଆମ୍ବର ପ୍ୟୁରି ପୁରା ଆମ୍ବ ପାମ୍ପଡ଼ ହେବା ପାଇଁକି ରେଡ଼ି ହେଇଗଲାଣି। ଏଇଠି ଗୋଟେ ମୁଁ ବାଉଲ୍ ନେଇଛି। ବାଉଲରେ ସବୁଯାକ ଆମ୍ବର ପ୍ୟୁରିକୁ ଏଇଠି ମୁଁ କାଢ଼ି ଦେଇଛି। କାଢ଼ିକି କ'ଣ କରନ୍ତି କ'ଣ ରଖିଦେବେ ତାକୁ। ଏଇଠି ଦେଖନ୍ତୁ ଗୋଟେ ମୁଁ ପ୍ଲେଟ୍ ନେଇଛି। ପ୍ଲେଟ୍ରେ ଟିକେ ତେଲ ପକାଇ ଦେଇଛି। ତେଲ ପକାଇକି ଆପଣ କ'ଣ କରିବେ ନା ତେଲକୁ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିଦେବେ। ତେଲ ପକାଇବା ଦ୍ୱାରା କ'ଣ ହୁଏ ନା ଆମର ଯେଉଁ ଆମ୍ବ ଆମେ ବନେଇବା ପାମ୍ପଡ଼ ସେ ଉଠିବାକୁ ବହୁତ ଇଜି ହେବ ଆଉ ଆରାମସେ କାଢ଼ି ହେଇଯିବ। ଦେଖନ୍ତୁ ଏଇଠି ମୁଁ କ'ଣ କରିଛି ନା ଆମ୍ବର ପ୍ୟୁରିକୁ ଦେଇଦେଇଛି। ଦେଇକି ଆପଣ କ'ଣ କରିବେ ନା ତାକୁ ଧୀରେ ଧୀରେ ଏମିତି ପ୍ଲେଟ୍କୁ ହଲେଇବେ, ସେ ନିଜେ ନିଜେ ଚାରିଆଡ଼େ ସ୍ପ୍ରେଡ଼୍ ହେଇଯିବ। ହାତରେ କରିବେନି, ହାତରେ କଲେ ମାନେ ମଝିରୁ ମଝିରୁ ବାହାରିଯିବ। ଆପଣ କ'ଣ କରିବେ ନା ଏମିତି ଚାରିଆଡ଼େ ଧୀରେ ଧୀରେ କ'ଣ କରିବେ ନା ସ୍ପ୍ରେଡ଼୍ କରିବେ। ଯଦି କମ୍ ହେଇଯାଉଥିବ ତା ଉପରେ ଆଉ ଟିକେ ଆମ୍ବର ପ୍ୟୁରି ପକାଇଦେବେ। ଅଧିକ ପକାଇ ଦେଇକି ଆପଣ କ'ଣ କରିବେ ନା ତାକୁ ଛାଡ଼ିଦେବେ। ଦେଖନ୍ତୁ କେତେ ସୁନ୍ଦର ହେଇଯାଉଛି। ଆଉ ଏମିତି ହିଁ ହାତରେ ଆପଣ ଧୀରେ ଧୀରେ ତାକୁ ସ୍ପ୍ରେଡ଼୍ କରିବେ। ଏବେ କ'ଣ କରିବା ନା ଆକୁ ନେଇକି ଖରାରେ 2ରୁ 3 ଦିନ ଶୁଖେଇଦେବା, ନହେଲେ ଆପଣ ଫ୍ୟାନ୍ରେ ବି ନର୍ମାଲ୍ ପବନରେ ବି ଶୁଖେଇ ପାରିବେ। 3ରୁ 4 ଦିନ ଟିକେ ଅଧିକ ଟାଇମ୍ ଲାଗିବ ଫ୍ୟାନ୍ରେ ଶୁଖିବା ପାଇଁ, ଆଉ ଖରାରେ ଆପଣ କମ୍ ସମୟରେ ଶୁଖେଇ ଦେଇପାରିବେ। 2ରୁ 3 ଦିନ ଆପଣଙ୍କୁ ଲାଗିବ। ଏଇଠି ଦେଖନ୍ତୁ ଆମର 2ରୁ 3 ଦିନ ହେଇଯାଇଛି, ଆମର ଆମ୍ବ ପାମ୍ପଡ଼ ପୁରା ବଢ଼ିଆ ଭାବରେ ଶୁଖିଯାଇଛି। ମୁଁ ତାକୁ ଗୋଟେ ଛୁରୀରେ କଡ଼ର ସାଇଡ଼୍କୁ କ'ଣ କଲି ନା କାଟିଦେଲି। ଦେଖନ୍ତୁ ଆରାମସେ ବାହାରିଗଲା ଆଉ ବଢ଼ିଆ ବି ଦେଖାଯାଉଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ବନାନ୍ତୁ ଆଉ ଆପଣଙ୍କୁ ବି ବହୁତ ପସନ୍ଦ ଆସିବ। ଦେଖନ୍ତୁ ପୁରା ଆମର ଆମ୍ବ ପାମ୍ପଡ଼ ଛାଡ଼ି ଯାଇଛି ପ୍ଲେଟ୍ରୁ, କେତେ ପତଳା ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଏବେ କ'ଣ କରିବେ ନା ତାକୁ ଗୋଟେ ଛୁରୀରେ ଏମିତି ନର୍ମାଲ୍ କାଟିଦେବେ। କାଟିକି ତାକୁ ଦେଖନ୍ତୁ ରାଉଣ୍ଡ ରାଉଣ୍ଡ କରିଦେବେ, ବଢ଼ିଆ ଦେଖାଯାଉଛି। ପୁରା ଚକୋଲେଟ୍ ସେପ୍ ଦେଇଦେବେ। ଆପଣଙ୍କୁ ଯାହା ବି ପସନ୍ଦ ଆପଣ ସ୍କୋୟାର ଦେଇପାରିବେ କିମ୍ବା ଏମିତି ତାକୁ ସେପ୍ ଦେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ତ ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ଏଇ ଆମ୍ବ ପାମ୍ପଡ଼ ବନାନ୍ତୁ, ଦେଖିବେ ଆପଣଙ୍କୁ ପୁରା ମାର୍କେଟ ଭଳିଆ ଟେଷ୍ଟ ଆସିବ।
ମାତ୍ର 2ଟା ଆମ୍ବରେ ଦେଖନ୍ତୁ କେତେ ସୁନ୍ଦର ଆମ୍ବ ପାମ୍ପଡ଼ ବନିଗଲା। ଆପଣ ଥରେ ରେସିପି ଟ୍ରାଏ କରନ୍ତୁ ଆଉ ବହୁତ କମ୍ ସମୟ ଲାଗିବ ବି ବନେଇବା ପାଇଁକି, ପୁରା ଇଜି। ଆପଣଙ୍କୁ ଘରେ ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ଅଛି ଆପଣ ତା ଦେହରେ ବନେଇ ପାରିବେ, କିଛି ବି କିଣିବାକୁ ଆପଣଙ୍କୁ ପଡ଼ିବନି। ଆମ୍ବର ସିଜନ୍ ସରିଯିବ। ଆପଣ ଥରେ ରେସିପିକୁ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଯଦି ମୋ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋତେ କମେଣ୍ଟରେ ଜଣାଇବେ ଏ ଆମ୍ବ ପାମ୍ପଡ଼ ଆପଣଙ୍କୁ କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.